ଭୂତ ଏମିତି ଏକ ଶବ୍ଦ ଯାହାକୁ ଶୁଣି ଆମେ ଡରରେ ଥରିବାକୁ ଲାଗନ୍ତି। କେହି ବିଶ୍ୱାସ କରନ୍ତି, ଆଉ କେହି ହସରେ ଉଡ଼େଇ ଦିଅନ୍ତି। ହେଲେ ଯିଏ ଆଖିରେ ଦେଖିଛି ସେ ଜାଣିଛି ଏହା ସତ ନା କାଳ୍ପନିକ। ଆପଣ ମୋ କଥାରେ ତ ବିଶ୍ୱାସ କରିବେନି, ହେଲେ ଯଦି ମୁଁ ଆପଣଙ୍କୁ କୁହେ କି ଗୋଟିଏ ଭୂତ ପାଇଁ 42 ବର୍ଷ ଧରି ଏକ ରେଲୱେ ଷ୍ଟେସନରେ ଟ୍ରେନ୍ର ଷ୍ଟପେଜ ହେଉନାହିଁ, ତାହେଲେ ଆପଣ କ'ଣ କହିବେ? ଚାଲନ୍ତୁ ଜାଣିବା ଏମିତି ଏକ ସତ ଘଟଣା ଯାହା ଆପଣଙ୍କୁ ବିସ୍ମୟ ଆଉ ଆଶ୍ଚର୍ଯ୍ୟଚକିତ କରିଦେବ। ଆମ ପଡ଼ୋଶୀ ରାଜ୍ୟ କଲିକତା ଆଉ ଝାଡ଼ଖଣ୍ଡକୁ ଯୋଡ଼ୁଥିବା ଏହି ଷ୍ଟେସନକୁ ଟ୍ରେନ୍ ପହଞ୍ଚିବା ବେଳେ ରହିବା ତ ଦୂରର କଥା, ଟ୍ରେନ୍ର ଗତି ଦୁଇ ଗୁଣା ହୋଇଯାଏ। କାରଣ ବି ବହୁତ ଅଦ୍ଭୁତ, ଯିଏକି ଗୋଟିଏ ଝିଅ ଅଟେ। ୱେଷ୍ଟବେଙ୍ଗଲର ରାଜଧାନୀ କଲିକତା ଠାରୁ 250 କିଲୋମିଟର ଦୂର ପୁରଳିଆ ଡିଷ୍ଟ୍ରିକ୍ଟର ଗୋଟିଏ ଗାଁ ବେଗୁନ କୋଦାର, ଯାହା ପୁରଳିଆ ଠାରୁ ପାଖାପାଖି 40 କିଲୋମିଟର ହେବ। ଏହି ଘଟଣା 1960ର ଥିଲା, ଯେତେବେଳେ ଏହି ଗାଁରେ ରେଲୱେ ଷ୍ଟେସନ ନଥିଲା। ଗାଁ ଲୋକଙ୍କ ଆବଶ୍ୟକତା ଓ ଅସୁବିଧାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସେଠାରେ ଏକ ଷ୍ଟେସନ ତିଆରି କଲା, ଯାହାକି 1962 ଯାଏ ସମ୍ପୂର୍ଣ୍ଣ ହୋଇଗଲା। ପାଖାପାଖି 5 ବର୍ଷ ତ ସବୁ ଠିକ୍ ଚାଲିଲା। ଆଉ 1967ରେ ମୋହନ ନାମକ ଜଣେ ଷ୍ଟେସନ ମାଷ୍ଟରଙ୍କର ସେଠାରେ ପୋଷ୍ଟିଂ ହେଲା, ଯିଏ ଷ୍ଟେସନର ସରକାରୀ କ୍ୱାର୍ଟରରେ ରହିବାକୁ ଲାଗିଲେ। ଦିନେ ସନ୍ଧ୍ୟାରେ ମୋହନ ଦେଖିଲେ ଗୋଟିଏ ଝିଅ ରେଳ ଧାରଣା ପାଖେ ପାଖେ ବସି କାନ୍ଦୁଛି, ଆଉ ଯେତେବେଳେ ଟ୍ରେନ୍ ଆସୁଛି ଟ୍ରେନ୍ ସାଙ୍ଗରେ ଦୌଡ଼ିବାକୁ ଲାଗୁଛି। ମୋହନ ଭାବିଲେ କେହି ପାଗଳି ହୋଇଥିବ, ଆଉ ସେ ନିଜ କାମ କରିବାକୁ ଲାଗିଲେ। ପରଦିନ ଆଉ ଥରେ ସନ୍ଧ୍ୟାବେଳେ ସେ ଝିଅଟିକୁ ଟ୍ରେନ୍ ସାଙ୍ଗରେ ଦୌଡ଼ିବାର ଦେଖିଲେ, ଆଉ ତାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଝିଅଟି ଟ୍ରେନ୍ ସାଙ୍ଗରେ ତ ଦୌଡ଼ୁଛି, ହେଲେ ଟ୍ରେନ୍ରେ କେବେ ଚଢ଼ୁନାହିଁ। ସେ ପୁଣି ନିଜ କାମରେ ଚାଲିଗଲେ। ହେଲେ ପରଦିନ ଆଉ ଥରେ ମୋହନ ଝିଅଟିକୁ ପୁଣି ଦେଖିଲେ, କିନ୍ତୁ ଏଥର ଏମିତି କିଛି ହେଲା ଯାହାକୁ ଦେଖି ମୋହନଙ୍କ ରୁମ ଟାଙ୍କୁରିଗଲା। ସେ ଦେଖିଲେ ଝିଅଟି ଏତେ ଜୋରରେ ଦୌଡ଼ିଲା କି ସେ ଟ୍ରେନ୍କୁ ଟପିଗଲା। ଆଉ ତା ପରଦିନ ସେ ଷ୍ଟେସନର ସବୁ କର୍ମଚାରୀଙ୍କୁ ଏହି କଥା ବିଷୟରେ ଜଣାଇଲେ, ଆଉ ସମସ୍ତେ ତାଙ୍କ କଥାକୁ ଭ୍ରମ କହି ଏଡ଼ାଇ ଦେଲେ। ପରଦିନ ସକାଳେ ସେ ଷ୍ଟେସନ ଆଖପାଖରେ ଝିଅଟିକୁ ଖୋଜିବାକୁ ଲାଗିଲେ, ହେଲେ ତାଙ୍କୁ ଏମିତି କୌଣସି ଝିଅ ଦେଖିବାକୁ ମିଳିନଥିଲା। ସେଦିନ ସନ୍ଧ୍ୟାରେ ପୁଣି ଥରେ ଯେତେବେଳେ ଟ୍ରେନ୍ ଆସିଲା, ତାଙ୍କୁ ଆଉଥରେ ସେ ଝିଅଟି ଦେଖାଦେଲା। ଆଉ ଏଥର ବି ଝିଅଟି ଦୌଡ଼ି କରି ଟ୍ରେନ୍କୁ ଟପିଗଲା ଆଉ ଟ୍ରେନ୍ ସାମ୍ନାରେ ରେଳ ଧାରଣାରେ ଦୌଡ଼ିବାକୁ ଲାଗିଲା। ମାନେ ସେ ଟ୍ରେନ୍ ଆଗରେ ଦୌଡ଼ିଥିଲା ଆଉ ଟ୍ରେନ୍ ତା ପଛରେ ଆସୁଥିଲା। ମୋହନ ଏହିସବୁ କଥା ଲୋକଙ୍କୁ ଜଣେଇଲେ, ହେଲେ କେହି ବି ତାଙ୍କ କଥାରେ ଭରସା କଲେ ନାହିଁ। ମୋହନଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା, ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଗଲା। ମୋହନଙ୍କ ପରେ ଦ୍ୱିତୀୟ ଷ୍ଟେସନ ମାଷ୍ଟର ଆସିଲେ, ଆଉ ସେ ବି ଏହି ଦୃଶ୍ୟ ଦେଖିବାକୁ ଲାଗିଲେ, ଆଉ ଲୋକଙ୍କୁ ବି ଏହି ବିଷୟରେ କହିଲେ କି ଯେତେବେଳେ ଯାଏ କୌଣସି ଟ୍ରେନ୍ ଆସୁନାହିଁ, ଝିଅଟି ଦେଖା ଦେଉନାହିଁ, ଆଉ ଯେତେବେଳେ କୌଣସି ଟ୍ରେନ୍ ଆସୁଛି, ଝିଅଟି ଟ୍ରେନ୍ ସାଙ୍ଗରେ ଦୌଡ଼ିବାକୁ ଲାଗୁଛି। କେତେବେଳେ ଟ୍ରେନ୍ ଆଗକୁ ଚାଲିଯାଉଛି ତ କେତେବେଳେ ଟ୍ରେନ୍ ସାମ୍ନାରେ ଦୌଡ଼ୁଛି। ଦ୍ୱିତୀୟ ଷ୍ଟେସନ ମାଷ୍ଟର ଷ୍ଟେସନ ଛାଡ଼ି ପଳାଇଲେ। ଏମିତି ଆହୁରି ଦୁଇ ଜଣ ଷ୍ଟେସନ ମାଷ୍ଟର ଆସିଲେ, ହେଲେ ସେମାନଙ୍କ ସାଙ୍ଗରେ ବି ଏହିଭଳି ଘଟଣା ଘଟିବାକୁ ଲାଗିଲା। ସେମାନେ କହିଲେ ତାଙ୍କୁ ଭାରତର କୌଣସି ରେଲୱେ ଷ୍ଟେସନକୁ ପଠେଇଦେଲେ ଚଳିବ, ହେଲେ ଏଠାରେ ସେ ରହିବେ ନାହିଁ। ଆଉ ଆଖପାଖରେ ଯେତେବେଳେ ଏକଥା ଖେଳିଗଲା କି ଷ୍ଟେସନରେ ଗୋଟିଏ ଝିଅର ଆତ୍ମା ବା ଭୂତ ଅଛି, ଷ୍ଟେସନକୁ ଲୋକଙ୍କ ଯିବା ଆସିବା ବନ୍ଦ ହୋଇଗଲା। ଷ୍ଟେସନ ମାଷ୍ଟର ତ ଚାଲିଗଲେ, ତାପରେ ସିଗ୍ନାଲ ମ୍ୟାନ୍, ଟିକେଟ ଚେକର ଆଉ ଅନ୍ୟାନ୍ୟ କର୍ମଚାରୀ ବି ଏହି ଷ୍ଟେସନ ଛାଡ଼ି ପଳାଇଗଲେ। ପାଖ ଗାଁ ଲୋକଙ୍କର କହିବାର ଥିଲା କି ସେମାନେ ସନ୍ଧ୍ୟା ପରେ ବହୁତ ଥର ଷ୍ଟେସନରେ ଗୋଟିଏ ଝିଅକୁ ଦେଖିଛନ୍ତି। ଷ୍ଟେସନରେ ଥିବା ଏକ ଗଛରେ ବି କିଛି ଲୋକ ଝିଅଟିର ଭୂତକୁ ଦେଖିବାର କଥା କହିଲେ। ଷ୍ଟେସନରେ କର୍ମଚାରୀ ଆଉ ଲୋକ ନ ଆସିବା ଦ୍ୱାରା 1967ରେ ଅଫିସିଆଲି ଭାବେ ଷ୍ଟେସନକୁ ଭାରତୀୟ ରେଳ ବିଭାଗ ଭୂତିଆ ରେଳ ଷ୍ଟେସନର କାରଣ ଦର୍ଶାଇ ବନ୍ଦ କରିଦେଲା। କାରଣ ପରିଚାଳନା ପାଇଁ କର୍ମଚାରୀ ଆବଶ୍ୟକ ଆଉ ଯିବା ଆସିବା ପାଇଁ ଲୋକ, କିନ୍ତୁ କେହି ବି ଏହି ଷ୍ଟେସନକୁ ଆସିବାର ସାହସ କରିନଥିଲେ। ବେଗୁନକୋଡାର ଷ୍ଟେସନର ଡର ଏତେ ଅଧିକ ଥିଲା କି ଲୋକ ଦିନରେ ବି ଏହାର ଆଖପାଖରେ ବୁଲିବାକୁ ଭୟ କରୁଥିଲେ। ବର୍ଷ ବର୍ଷ ଧରି ଏମିତି ବିତିଲା ପରେ କଲିକତାର କିଛି ଲୋକ ଏକ ପାରାନର୍ମାଲ ଟିମ୍, ମାନେ ଯେଉଁମାନେ ଭୂତ ଉପରେ ଗବେଷଣା କରନ୍ତି, ତାଙ୍କୁ ନେଇ ଏହି ଷ୍ଟେସନକୁ ଆସିଲେ। 11 ଜଣ ଲୋକ ତାଙ୍କ କ୍ୟାମେରା ଆଉ K2 metre, ଯେଉଁଥିରେ ନକାରାତ୍ମକ ଏନର୍ଜିକୁ ମାପି ହୁଏ, ଆଣି ଷ୍ଟେସନରେ ଗୋଟିଏ ରାତି ବିତାଇଲେ। ହେଲେ ତାଙ୍କୁ ସେହିପରି କିଛି ଦେଖିବାକୁ ମିଳିନଥିଲା। 1967 ପରେ ପ୍ରଥମ ଥର କିଛି ଲୋକ ଏହି ଷ୍ଟେସନରେ ରାତି କଟାଇଥିଲେ। ଏହି ଟିମ୍ ତାଙ୍କ ରିପୋର୍ଟରେ ଲେଖିଲେ କି ଏହି ଷ୍ଟେସନରେ କୌଣସି ଭୂତ ବା ଆତ୍ମା ନାହିଁ। ଏହି ଖବର ପ୍ରଚାର ହେଲା ପରେ ସେଠାକାର ଏମଏଲଏ ଗଭର୍ଣ୍ଣମେଣ୍ଟକୁ ଏହି ଷ୍ଟେସନକୁ ପୁଣି ଚଳାଇବା ପାଇଁ ଚିଠି ଲେଖିଥିଲେ। ସେ ସମୟରେ ୱେଷ୍ଟବେଙ୍ଗଲର ରେଳମନ୍ତ୍ରୀ ମମତା ବାନାର୍ଜୀ ଥିଲେ, ଯିଏକି ଆଜି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଉଦ୍ୟମରେ ଏହି ଷ୍ଟେସନରେ କର୍ମଚାରୀଙ୍କୁ ଆହୁରି ଥରେ ପୋଷ୍ଟିଂ କରାଗଲା। ଆଉ 42 ବର୍ଷ ପରେ ଧୀରେ ଧୀରେ ଲୋକମାନେ ସାହସ କରି ଷ୍ଟେସନକୁ ଆସିବାକୁ ଲାଗିଲେ। ସେପ୍ଟେମ୍ବର 2009ରେ ପ୍ରଥମ ଥର ସକାଳ 11ଟା ସମୟରେ ହଟିଆ ଖଡ଼ଗପୁର ଟ୍ରେନ୍ ସେଠାରେ ଅଟକିଥିଲା। କିନ୍ତୁ ଆଜି ବି ସନ୍ଧ୍ୟା ହେବା ପରେ ନା ସେଠି କୌଣସି ଟ୍ରେନ୍ ଅଟକିଥାଏ, ନା କୌଣସି କର୍ମଚାରୀ ଷ୍ଟେସନରେ ରହିଥାନ୍ତି, ନା କୌଣସି ଲୋକ ଷ୍ଟେସନରେ ଦେଖିବାକୁ ମିଳନ୍ତି। କେବଳ ଦିନବେଳା ଏହି ଷ୍ଟେସନ ଚାଲୁ ରହିଥାଏ। କ'ଣ ସତ, କ'ଣ ମିଛ, ଏହା ଆଜି ବି ରହସ୍ୟ ଘେରରେ। ଏମିତି ଆହୁରି ସତ୍ୟ ଘଟଣା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ରେ ସେଟ୍ କରିଦେବେ।